ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତ କିଛି ଦିନ ଧରି ଯେଉଁ ମହଙ୍ଗା ମାଡ଼ ରହିଥିଲା, ସେଇ ମହଙ୍ଗା ମାଡ଼ ସିଧାସଳଖ ଗ୍ରାହକ ଉପରେ ପଡ଼ୁଥିଲା। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ପେଟ୍ରୋଲ ହେଉ କିମ୍ବା ଡିଜେଲ ଦର ବାରମ୍ବାର ଯେଉଁ ବୃଦ୍ଧି ହେଉଥିଲା, ବୃଦ୍ଧି ହେବା ଫଳରେ ଏହିସବୁ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଉପରେ ପଡ଼ୁଥିଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି କମାଇବା ଫଳରେ, ଯାହାଫଳରେ କି ପେଟ୍ରୋଲ 9 ଟଙ୍କା 50 ଆଉ ସେଇଭଳି ଡିଜେଲ ମଧ୍ୟ 7 ଟଙ୍କା କମିଛି। ବ୍ରହ୍ମପୁର ସହରରେ ମଧ୍ୟ ଦେଖିବେ, ଆମେ ବର୍ତ୍ତମାନ ଗୋଟିଏ ପେଟ୍ରୋଲ ପମ୍ପରେ ରହିଛୁ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗତକାଲି କଥା ଯଦି କହିବା, ପେଟ୍ରୋଲ ଗତକାଲି ରହିଥିଲା 113 ଟଙ୍କା 97 ପଇସା, ସେହିଭଳି ଡିଜେଲ ମଧ୍ୟ ରହିଥିଲା 103 ଟଙ୍କା 66 ପଇସା। ଅନ୍ୟପଟେ ଯଦି ଆଜିର କଥା କହିବା, ଆଜିର ଯେଉଁ 9 ଟଙ୍କା 50 ପଇସା କମିବା ପରେ ବର୍ତ୍ତମାନ ପେଟ୍ରୋଲର ଦର ରହିଛି 104 ଟଙ୍କା 66 ପଇସା, ସେହିଭଳି ଡିଜେଲ ମଧ୍ୟ ରହିଛି 96 ଟଙ୍କା 17 ପଇସା। ଏଭଳି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏବେ ତାହା କମିବାରେ ଲାଗିଛି। ଯେଉଁଭଳି କମିବା ଫଳରେ ଗ୍ରାହକ କେତେ ଖୁସି ଅଛନ୍ତି ଦେଖନ୍ତୁ। ଆଜିର ପେଟ୍ରୋଲ ଦର କମିଛି, କ'ଣ କହିବେ?
ବହୁତ ଭଲ ହେଇଛି, କମିଛି ତାହା। ଗୋଟେ ଭଲ ଲାଗୁଛି ଯେ କମିଛି କିଛି।
ଦେଖନ୍ତୁ, ଲଗାତାର ଭାବେ ବଢ଼ୁଥିଲା, କେତେ କମିବା କଥା, ଏବେ ଯେଉଁ 9 ଟଙ୍କା 50 କମିଛି, କ'ଣ କହିବେ?
ବହୁତ ଭଲ ହେଇଛି, କମିଛି କିଛି। ଆଉ
ଭାବେ ଗ୍ରାହକ ମଧ୍ୟ ଖୁସି ଅଛନ୍ତି। ଆମେ ଦେଖୁଛନ୍ତି, ଅନେକ ଗ୍ରାହକ ଏଠାରେ ରହିଛନ୍ତି। ଯେଉଁଭଳି ଭାବେ ଲଗାତାର ଭାବେ ତେଲ ଦର ବଢ଼ୁଥିଲା, ବର୍ତ୍ତମାନ ଏବେ ତେଲ ଦର କମିଛି, କ'ଣ କହିବେ ସାର୍? ଦେଖନ୍ତୁ, ବର୍ତ୍ତମାନ ଆଜି ତେଲ ଦର କମିଛି, କ'ଣ କହିବେ?
ତେଲ ଦର ଯଦି କମିଲା, ଅବଶ୍ୟ ଟିକେ ଲେଟ୍ରେ କମେଇଲେ, ଆଉ ଟିକେ ଆଗରୁ କମେଇଥିଲେ ହୁଏତ ଆମେ କିଛି ମାନେ
ତ ତେଲ ଦର ବାରମ୍ବାର ବଢ଼ିବା ଫଳରେ ସେ ଯେଉଁ ସବୁ ଜିନିଷ ସାମଗ୍ରୀ ଉପରେ ପ୍ରଭାବ ପଡ଼ୁଛି, ଦର ମଧ୍ୟ ବଢ଼ୁଥିଲା। ଏବେ ଯେଉଁ 9 ଟଙ୍କା 50 କମିଛି, ସେତିକି ଠିକ୍ ଅଛି ନା କ'ଣ କମିବା ଆବଶ୍ୟକ ରହିଥିଲା?
ନାଇଁ, 114ରୁ 9 ଟଙ୍କା କମିଗଲା, କିଛି ବିଶେଷ କମିଲାନି, ତା ଉପରେ କିଛି ଫରକ ଆସିବନି ଦରଦାମ ବୃଦ୍ଧିର। ତେଣୁ ଗଭର୍ଣ୍ଣମେଣ୍ଟ ଏଟାକୁ ଦେଖିକି ଯଦି ଦରଦାମଟାକୁ କଣ୍ଟ୍ରୋଲ କରନ୍ତା, କିଛି ଲୋକ ବେନିଫିଟ୍ ପାଆନ୍ତେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଗତ କିଛି ଦିନ ଧରି ମହଙ୍ଗା ମାଡ଼ ରହିଥିଲା, ଏଇଭଳି ବ୍ରହ୍ମପୁରବାସୀ ଯେଉଁ ରହିଛନ୍ତି, ଆଉ କିଛି ଦିନ ପୂର୍ବରୁ ଯଦି କମିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ଆଜି ତେଲ ଦର କମିଛି, କ'ଣ କହିବେ? ଯାହା 9 ଟଙ୍କା 50 କମିଛି, ସେତିକି ଠିକ୍ ରହିଛି ନା ଅଧିକ କମିବା କଥା ନା କ'ଣ ରହିଛି?
ନାଇଁ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ରେଟ୍ ଦରଦାମ ବୃଦ୍ଧି ହେଉଥିଲା, ଦିନକୁ ଦିନ ଅଧିକ ହେଉଥିଲା, କିନ୍ତୁ ଯେଉଁ କମିଲା ଟିକେ, ଯାହା ହେଲେ ମଧ୍ୟ ମାନେ ଲୋକ ଟିକେ ଆଶ୍ୱସ୍ତି ପାଇଲେ ଟିକେ। ଆଗ ଯେମିତି ଯେଉଁ ବଢ଼ି ବଢ଼ି ଯାଉଥିଲା, ଏତେ ଯେଉଁ ବଢ଼ୁଥିଲା ସବୁ ଦିଗ, ଲୋକ ଆଶ୍ୱସ୍ତି ପାଇଲେ, ଭଲ ହେଲା ଟିକେ କମିଲା, କିନ୍ତୁ ଆଉ ଟିକେ କମିଲେ ଟିକେ ଭଲ ହେଇଥାନ୍ତା ଟିକେ।
ଆଉ କିଛି କମିଲେ। ଆଉ ଗୋଟେ ଦେଖନ୍ତୁ ସାର୍, ଦେଖନ୍ତୁ, ଏଇ ଯେଉଁ ତେଲ ଦର ବାରମ୍ବାର ବଢ଼ିବା ଫଳରେ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପଡ଼ୁଥିଲା, ଅନ୍ୟ ସାମଗ୍ରୀ ମଧ୍ୟ ଦରଦାମ ବଢ଼ଉଥିଲେ।
ହଁ, ସେଇଟା ମଧ୍ୟ ତ ହେଉଥିଲା। ଆମେ ମାନେ ତେଲ ବଢ଼ିଲା ମାନେ ଆପଣ ବାଧ୍ୟରେ ପେଟ୍ରୋଲ ବଢ଼ିଲେ ସେ ମାନେ ଡିଜେଲ ବଢ଼ିଲେ ସେ ଅନୁସାରେ ଆପଣ ଦରଦାମ ମଧ୍ୟ ବୃଦ୍ଧି ହେଉଥିଲା ମଧ୍ୟ। ଆମେ ଯାହା ଆଶା କରୁଛୁ, ଭବିଷ୍ୟତରେ ଆଉ ଟିକେ କମିଲେ ଟିକେ ଭଲ ହୁଅନ୍ତା ଟିକେ। ଆଉ ଯେଉଁ ଦରଦାମ, ଯେଉଁ ତେଲ ଦର ଯେଉଁ ଆଜି ଅଛି 200 ଉପରେ ଅଛି, ଯେଉଁ ଖାଇବା ଆଳୁ ବଢ଼ିଲା, ପିଆଜ ବଢ଼ିଲା, ସବୁ ଯେଉଁ ବଢ଼ିଛି, ଏଗୁଡ଼ା ମାନେ ଟିକେ କମିଲେ ଟିକେ ଭଲ ହୁଅନ୍ତା ଟିକେ।
ଯାହାକି ଶୁଣୁଥିଲେ, ଏହି ଯେଉଁ ତେଲ ଦର ଆହୁରି କିଛି ଦିନ ଆଗରୁ କମିବା କଥା। କାରଣ ଦେଖନ୍ତୁ, ଯାହାଫଳରେ କି ଯେଉଁ ଅନ୍ୟ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ୁଛି। ଦେଖନ୍ତୁ, ସେଭଳି ଖାଇବା ତେଲ କଥା କହିବା, ଖାଇବା ତେଲ ମଧ୍ୟ ବହୁତ ଅଧିକ ରହିଛି। କାରଣ ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲ ଯେତେବେଳେ ଦର ବୃଦ୍ଧି ହୁଏ, ସେହି ସମୟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ଅଧିକ ପକାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭଳି 9 ଟଙ୍କା 50 ପେଟ୍ରୋଲ
ଦର କମିଛି ସତ, କିନ୍ତୁ ଲୋକଙ୍କୁ ସେତେଟା ଏହା ଆଶ୍ୱସ୍ତି କରିପାରିନି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ। ତେବେ ସୌମ୍ୟରଞ୍ଜନ ମଧ୍ୟ କଟକରୁ ଅଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖୁଛେ ଯେ ଗୋଟେ ମାସରେ ଏକାଧିକ ଥର ତେଲ ଦର ବଢ଼ିଛି, କିନ୍ତୁ କମିଲା ବେଳକୁ ତାଠାରୁ ବହୁତ କମ୍ କମୁଛି। ତେବେ ଏହା ଲୋକଙ୍କୁ ସେତିକି ଆଶ୍ୱସ୍ତି କରିପାରିବ କି? ଲୋକଙ୍କ ଉପରେ ଯେଉଁ ରୋଷେଇ ଘରେ କୁହନ୍ତୁ ବା ଗାଡ଼ି ତେଲ ଉପରେ ଯେଉଁ ପ୍ରଭାବଟା ରହୁଥିଲା, ତା ସେତିକି କମିପାରିବ କି?
ଦେଖନ୍ତୁ ଲିପି, ଆପଣ ଆରମ୍ଭରୁ କହିଲେ କି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର କମିଛି ଏବଂ ଏ କମିବା ଦ୍ୱାରା କ'ଣ ହେବ ନା କେଉଁ ନା କେଉଁଠି ମଧ୍ୟବିତ୍ତ ପରିବାର ଉପରେ ଯେଉଁ ଦରଦାମର ବୋଝ ପଡ଼ୁଥିଲା, ତାହା ତ ଆଶ୍ୱସ୍ତି ନିହାତି କରିବ। ହେଲେ ଲୋକଙ୍କର ଯାହା କାଲି ଆମେ ଗତକାଲି ରାତିରେ ମଧ୍ୟ ରିଆକ୍ସନ୍ ନେଉଥିଲୁ, ଲୋକ ଚାହୁଁଛନ୍ତି ପେଟ୍ରୋଲ ଡିଜେଲ ଆହୁରି କମୁ। ଏବେ ଆପଣ ଡିଜେଲ ରହିଛି 95 ଟଙ୍କା 10 ପଇସା ଲିଟର ପିଛା ଏବଂ ପେଟ୍ରୋଲ ରହିଛି 103 ଟଙ୍କା 54 ପଇସା। ତେବେ କଥା ହେଉଛି ଲିପି ଯେ ପେଟ୍ରୋଲ ଡିଜେଲର ଦାମ କମିଲା ପରେ ଏଇ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ଦେଖୁଛନ୍ତି, ୟାର ମଧ୍ୟ ଯାତ୍ରୀ ଭଡ଼ା ମଧ୍ୟ କମିବ କି ନାହିଁ? କାହିଁକିନା ପେଟ୍ରୋଲ ଡିଜେଲ ହେଉଛି ଏଭଳି ବ୍ୟବହାର କରାଯାଏ ଯେଉଁଟାକି ଗମନାଗମନରେ ବେଶୀ ବ୍ୟବହାର ହୁଏ। ତେଣୁ ପେଟ୍ରୋଲ ଡିଜେଲ ଦାମ ବଢ଼ିଲେ ସାଧାରଣତଃ ତାରି ଇଫେକ୍ଟରେ ଅନ୍ୟ ସବୁ ଜିନିଷର ଦାମ ବଢ଼ିଥାଏ। ତେଣୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର କମିଲା ପରେ ଯାତ୍ରୀବାହୀ ବସ୍ ଗୁଡ଼ିକ ରହିଛି, ତାର ମଧ୍ୟ ଭଡ଼ା କମୁଛି କି ନାହିଁ? ଏବଂ ଆପଣ ମୋତେ କୁହନ୍ତୁ, ଯେତେବେଳେ ପେଟ୍ରୋଲ ରେଟ୍ ଲିଟର ପିଛା 9 ଟଙ୍କା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା କମୁଛି, ସାଧାରଣ ଲୋକ ଯେତେବେଳେ ଆସୁଛି ତାର ରିଆକ୍ସନ୍ କ'ଣ ରହୁଛି? କ'ଣ?
ବହୁତ ଖୁସି ଅଛନ୍ତି କଷ୍ଟମର ମାନେ, ଆଉ ସେ ବି ବହୁତ ଖୁସି ହେଇ କହୁଛନ୍ତି ଯେ ଆହୁରି ରେଟ୍ କମିଗଲା, ଆମକୁ ବହୁତ ଖୁସି ଲାଗିଲା।
ନିହାତି।
ତେବେ ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ପେଟ୍ରୋଲ ଏବଂ ଡିଜେଲ ରେଟ୍ କମୁଛି ଏବଂ ସାଧାରଣ ଲୋକ ଯେତେବେଳେ କୌଣସି କାମକୁ ଯାଉଛି କିମ୍ବା କୌଣସି ଜାଗାକୁ ଯାଉଛି, ସେ ପେଟ୍ରୋଲ ବ୍ୟବହାର କରୁଛି। ତେଣୁ ପେଟ୍ରୋଲ ଡିଜେଲ ଦର କମିବାଟା ଗୋଟେ ସ୍ୱାଭାବିକ କଥା। ସିଧାସଳଖ ଆମେ ଯିବା। ମୋତେ ଆପଣ କୁହନ୍ତୁ, ପେଟ୍ରୋଲ ଲିଟର ପିଛା 7-9 ଟଙ୍କା କମିଲା ଏବଂ ଡିଜେଲ 7 ଟଙ୍କା, କେମିତି ଦେଖୁଛନ୍ତି?
ନାଇଁ, ଭଲ କମିବେ। ଆକ୍ଚୁଆଲି ଟ୍ରାନ୍ସପୋର୍ଟେସନ୍ ବଢ଼ିଲେ ସବୁ ଜିନିଷ ରେଟ୍ ବଢ଼ୁଛି, ସେଇଟା ହିଁ ବୁଝିବା ଦରକାର। ଯେହେତୁ କମିଛି ଭଲ, ଆହୁରି କମିବା ଦରକାର। ଆଉ ବଢ଼ିଲା ବେଳକୁ 30 ଟଙ୍କା ବଢ଼ୁଛି, କମିଲା ବେଳକୁ 7 ଟଙ୍କା କମିବ।
ଲିପି, ସାଧାରଣ ଲୋକଙ୍କ ପାଖରେ ଏ ରିଆକ୍ସନ୍ ମଧ୍ୟ ଅଛି ଯେ ବଢ଼ିଲା ବେଳକୁ ଅଧିକ ବଢ଼ୁଛି, କମିଲା ବେଳକୁ କାହିଁ କମ୍ ବଢ଼ୁଛି। ତେଣୁ ମୋଟ ଉପରେ ଆମେ ଯଦି ପବ୍ଲିକର ରିଆକ୍ସନ୍ ଦେଖୁଥିଲେ, ପେଟ୍ରୋଲ ଟାଙ୍କିର ଯେ କର୍ମଚାରୀ ତାଙ୍କ ରିଆକ୍ସନ୍ ଦେଖୁଥିଲେ, ଲୋକ ଖୁସି ହେଉଛନ୍ତି। ହେଲେ ଏକଥା ମଧ୍ୟ କହୁଛନ୍ତି, ଯେତିକି କମିଛି ଆହୁରି ଅଧିକ କମିବା ଦରକାର ଏବଂ ପେଟ୍ରୋଲ ଡିଜେଲର ଦରଦାମ କମିବା ପରେ ପେଟ୍ରୋଲ ଡିଜେଲ ଦରଦାମ ବଢ଼ୁଥିବା ବେଳେ ଯେଉଁ ସବୁ ଜିନିଷର ଦରଦାମ ବଢ଼ୁଥିଲା, ତାହା ଧୀରେ ଧୀରେ କମୁଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା କଟକ ବ୍ରହ୍ମପୁରରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ହୁଏତ ସେମାନେ ଗୋଟିଏ ପକ୍ଷରୁ ଖୁସି ହେଉଛନ୍ତି ଯେ ଦର କମୁଛି, କିନ୍ତୁ ଆହୁରି ଏହା କମିବା ଦରକାର, କାରଣ ସେପଟେ ଖାଦ୍ୟ, ଗ୍ୟାସ୍ ଏସବୁର ଦର ସେମାନଙ୍କ ଉପରେ ଗୋଟିଏ ବୋଝ ସଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋକ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।